ଯୋଉ ପାଣିକୁ ପିଇବା ପାଇଁ ସରକାର ପାଇପ୍ ବିଛେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସିଏ ପାଣି କ'ଣ ଏମିତିଆ ହୁଏ କି? ଆଲୋ ହେଇ, ମାନେ ଘର ପାଖରେ ପହଞ୍ଚୁ ପହଞ୍ଚୁ କ'ଣ ପାଣି ବି ବାଟରେ ବାଟ ମାରଣା ହେଇଗଲା ନା କ'ଣ? ନା ମୋ ଭାଇ, ବାଟ ମାରଣା କାହିଁକି ହବ? ଏଠି ବା ଗଛ ଲତା ସବୁ ଅଛି, ମଣିଷଙ୍କ ପାଇଁ ସବୁ ସୁବିଧା ହବ। ଗଛ ଲତା କ'ଣ ଟିକେ ପାଣି ପାଇବେନି? ସରକାର ଲୋକମାନଙ୍କ ପାଇଁ କରି କରି ଗଛଲତା ମାନଙ୍କ ପାଇଁ ବି କଲେଣି। ୟାକୁ ହିଁ କହନ୍ତି ଡବଲ ଇଞ୍ଜିନ୍ ସରକାର। ଇଲୋ ହେଇ, ଇଏ ଗଛଲତାକୁ ପାଣି ଯୋଗେଇବ ବୋଲି କ'ଣ ଇଏ ଅନାବନା ଗଛକୁ ତମେ ପାଣି ଯୋଗେଇବ? ଭାଇ, କେତେ ଥର କହିବୁ ଆପଣଙ୍କୁ, ସରକାର କା ମାଲ ଦରିଆ ମେ ଡାଲ। ବନ୍ଧୁ, ଲୋକ ପିଇବାକୁ ପାଣି ପାଉନାହାନ୍ତି, ଏଠି ପାଣି କେମିତି ନଷ୍ଟ ହେଉଛି ଟିକେ ଦେଖନ୍ତୁ। ଅବଶ୍ୟ ବନ୍ଧୁ, ଏଇ ପାଣି ଟ୍ୟାପଟା ଯଦି ଆମ ଘର କି ତମ ଘରେ ହେଇଥାନ୍ତା, ବନ୍ଦ ହେଇସାରନ୍ତାଣି। କିନ୍ତୁ ଇଏ ପା ସରକାରୀ ପାଣି, ମାଗଣା ମିଳୁଛି ନା। ଆଉ ମାଗଣା ଜିନିଷର ଚାହିଦା କେତେ ଏଥିରୁ ଅନୁମାନ କରୁଥିବେ। ଆଉ